କ'ଣ ହେଲା ମା ତମକୁ?
ହାଟ ବଜାର ଯାଇଥିଲି ଆଜ୍ଞା, ଆହୁରି ସେ ବାଇଗଣ 5 କେଜି କିଣିକିରି ଆସୁଥିଲି। ସେଠି ଖେଟୁ ଖେଟୁ ସେଟା ଗୁଳି ଏକା ଫୁଟିଗଲା।
ହଁ ହଁ
ମୁଇଁ ରାସ୍ତା ଏଇ ସାଇଡ଼୍ ଥିଲି, ରାସ୍ତା ସେଇ ସାଇଡ଼୍ଠୁ ଆସି ମୁଇଁ ଆସୁଥିଲି, ଆରି ବାଜିଲା, ମୋର ହାତର ବ୍ୟାଗ୍ ସବୁ ଛାଡ଼ି ହେଇଗଲା, ମୋର ରକ୍ତ ସବୁ ରାସ୍ତା ସାରା ହେଇଗଲା।
ହୁଁ।
ସେ ମୋର ପୁତୁରା ଦୁଇଟି ଥିଲେ ସେ ପାଖରେ, ମୋତେ ଦେଖିକିନା ଧରି ପଳାଇ ଆଇଲେ।
ମାଡ଼ ବେଶୀ।
ମୁଇଁ ଜାଣିଥିଲି ଗୁଳି ବାଜିଥିବ କି କିସଟା ହେଲେ ଇଠି କଣା ହେଇଯାଇଛି, ଇଠି କଣା ହେଇଯାଇଛି ଯେ ଇଠି ରକ୍ତ ବେଶୀ ଯାଇଛି।
ଗୁଳି ଏକା ବାଜିଲା ବୋଲୁଛନ୍ତି।
ନାଇଁ, ଏଇଠି ହାଟରେ ଗୋଟେ ଗୁଳି ଫୁଟିଲା ବୋଲିକି ଜଣା ପଡ଼ିଲା।
ହଇ ହଇ।
ଗୋଟିଏ ଦେଶୀ ବନ୍ଧୁକକୁ ଦୋକାନରେ ମରାମତି କରାଯାଉଥିବା ସମୟରେ ସେହି ବନ୍ଧୁକ ଭିତରେ ଥିବା ବାରୁଦ ଫୁଟିଯିବାରୁ ୫ ଜଣ ଆହତ ହୋଇଛନ୍ତି। ତେବେ ଆହତମାନଙ୍କ ମଧ୍ୟରେ ୪ ଜଣ ମହିଳା ଓ ଜଣେ ପୁରୁଷ ଥିବାବେଳେ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଗତ ୧୦ ବର୍ଷ ତଳେ ଉକ୍ତ ଦେଶୀ ବନ୍ଧୁକରେ ବାରହା ଶିକାର ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ମୈଦଲପୁର ଫାଣ୍ଡି ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ବୁଦୁ ମାଝୀଙ୍କ ଦେଶୀ ବନ୍ଧୁକଟିକୁ ମୈଦଲପୁର ବନ ବିଭାଗ ସିଜ୍ କରିଥିଲା। ତେବେ ଆଜି ବନ୍ଧୁକ ମାଲିକ ବୁଦୁ ମାଝୀ ବନ ବିଭାଗ ନିକଟରୁ ତାଙ୍କର ବନ୍ଧୁକଟିକୁ ମୁକୁଳାଇ ମୈଦଲପୁର ସ୍ଥିତ ଏକ ୱେଲ୍ଡିଂ ଦୋକାନକୁ ଯାଇ ତାଙ୍କର ବନ୍ଧୁକଟିକୁ ୱେଲ୍ଡିଂ କରୁଥିଲେ। କିନ୍ତୁ ଏହି ସମୟରେ ବନ୍ଧୁକ ମଧ୍ୟରେ ଥିବା ବାରୁଦ ଫୁଟି ଯାଇଥିଲା। ଫଳରେ ମୈଦଲପୁର ସାପ୍ତାହିକ ବଜାରକୁ ଆସିଥିବା ୪ ଜଣ ମହିଳା ଓ ପାଖରେ ଥିବା ବନ୍ଧୁକ ମାଲିକ ବୁଦୁ ମାଝୀ ଆହତ ହୋଇଛନ୍ତି। ପରେ ସମସ୍ତ ଆହତମାନଙ୍କୁ ମୈଦଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ପୁଲିସ ଏହି ଘଟଣା ଜାଣିବା ପରେ ୱେଲ୍ଡିଂ ଦୋକାନୀ ଓ ବନ୍ଧୁକ ମାଲିକକୁ ଥାନାରେ ଅଟକ ରଖି ଏହାର ତଦନ୍ତ କରୁଛନ୍ତି।
କୋଉଠି ଥିଲା ସେଇଟା ବନ୍ଧୁକ?
ଫରେଷ୍ଟ ଡିପାର୍ଟମେଣ୍ଟ ଥିଲା।
ହେଁ?
ଫରେଷ୍ଟ ଥିଲା।
କେତେ ଦିନ ହେଲା ଥିଲା?
10 ଦିନ, 10 ବର୍ଷ ହେଇଗଲା।
10 ବର୍ଷ ହେଲା ଥିଲା?
ହଁ।
ଆଜି ତମେ ନେଲ?
ଆଜି ମୁଇଁ ନେଲି।
ହଁ, ନେଇକିରି କିସ୍ କଲ ତମେ?
ନେଇକରି କଣା ଗୋଟେ ଥିଲା, ଛୁଟବା ଲାଗି ୱେଲ୍ଡିଂ କରାହେଇଥିଲା।
କୋଉଠି ୱେଲ୍ଡିଂ କରୁଥିଲ?
ହାଟ ପରେ।
ହାଟ ୱେଲ୍ଡିଂ କଲେ କ'ଣ ହେଲା?
ଫୁଟିଗଲା।
ଫୁଟିଗଲା?
ହଁ।
ସେ ଭିତରେ ଗୁଳି ଥିଲା?
ଥିଲା କିନ୍ତୁ ଆଉ ଜାଣି ନାହିଁ।
ତମର ବନ୍ଧୁକ ତମେ କେମିତି ଜାଣିଲ? ଜାଣିବା କଥା ନା।
ଜାଣି
କେତେ ଲୋକ ବାଜିଛି?
କେତେ ଲୋକ ବାଜି ଜାଣିନି।
ତମର ବନ୍ଧୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।